Hi everyone, welcome back to another new video. So RST 2022ର କିଛିଟା କୋଶ୍ଚିନ୍ ଜାଣିବା ଆମେ ଆଜିର ଭିଡ଼ିଓରେ। ତ ଆମେ ପ୍ରିଭିୟସ୍ ଭିଡ଼ିଓରେ 1 ଆଣ୍ଡ 2ରେ କିଛିଟା କୋଶ୍ଚିନ୍ କଭର୍ କରିଛେ, ବଟ୍ ଏଇଟା ହେଉଛି 3 ନମ୍ବର କୋଶ୍ଚିନ୍। ତ ଏଠିରେ କମ୍ପ୍ଲିଟ୍ ହେଇଯିବ ଆପଣଙ୍କର RST 2022ର ସବୁ କୋଶ୍ଚିନ୍। ଯଦି ଆପଣମାନେ ଦେଖିନାହାନ୍ତି, ଫାର୍ଷ୍ଟ ଆଉ ସେକେଣ୍ଡ I ବଟନ୍ରେ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି, ଯାଇକି ଚେକ୍ ଆଉଟ୍ କରିପାରିବେ। ଆଉ ଭିଡ଼ିଓଟି ଆପଣମାନେ ଯଦି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାୟ କରିପାରିବେ। ଦେନ୍ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ର ଇଂଲିଶ ମିଡ଼ିୟମରେ ଇ ବୁକ୍ସ PDF ଦରକାର, ଯେଉଁଟାକି ଆପଣଙ୍କର ରହୁଛି 5000 ପ୍ଲସ୍ MCQ ରହୁଛି। ଆଉ ଏଠିରେ ଆପଣଙ୍କର ରହିଯାଉଛି CST 2021ର କୋଶ୍ଚିନ୍, RST 2022ର, 2023ର, SSB 2024ର, ଆଉ ଅନ୍ୟ ଷ୍ଟେଟ୍ ମାନଙ୍କରେ ପ୍ରିଭିୟସ୍ ଏକ୍ଜାମ୍ ହେଇଥିବା କିଛିଟା କୋଶ୍ଚିନ୍ ମଧ୍ୟ ସେଠି ଆପଣଙ୍କୁ ମିଳିଯିବ। ଏଇ ଯେଉଁ 5000 ପ୍ଲସ୍ MCQରେ ମିଳିଯିବ। ଆଉ ଏଠିରେ ମିଳିଯିବ ଆପଣଙ୍କର ଥିଓରି ମିଳିଯିବ, ପ୍ଲସ୍ ସ୍ପୋର୍ଟସ୍, କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ। ସୋ ଆପଣମାନଙ୍କୁ ଯଦି ଦରକାର ହେଉଛି, ତାହେଲେ ଏଠି ନମ୍ବର ଶୋ ହେଉଛି, ଏ ନମ୍ବର ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖନ୍ତୁ, ଏଠିରେ ଗୋଟେ କୋଶ୍ଚିନ୍ ଆପଣଙ୍କୁ ପ୍ରିଭିୟସ୍ରେ ଛାଡ଼ିଥିଲି, ଯେଉଁଟା 2 ନମ୍ବର ଭିଡ଼ିଓରେ ଅଛି। ତ ଲାଷ୍ଟ ଆପଣଙ୍କୁ କହିଥିଲି କି ଯେଉଁମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଏଇ କୋଶ୍ଚିନ୍ର ଆନ୍ସର୍ଟି କହିବେ ବୋଲି। ତ କିଛି ଜଣ ଆନ୍ସର୍ କହିଛନ୍ତି, ବଟ୍ ଆଉ ଥରେ ଆପଣଙ୍କୁ କହିଦେଉଛି। For effective administration, a physical education teacher must have. ତ କେଉଁ କ୍ୱାଲିଟି ଥିବା ଜରୁରୀ ଅଟେ ଫିଜିକାଲ୍ ଏଜୁକେସନ୍ ଟିଚର୍ର? ତ ଦେଖନ୍ତୁ, ଏଠି ଆପଣଙ୍କୁ ଦେଇଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଟେକ୍ନିକାଲ୍ ନଲେଜ୍ ଆଣ୍ଡ ସ୍କିଲ୍। ତ ଏଇ କୋଶ୍ଚିନ୍ଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ଲାଷ୍ଟରେ ଛାଡ଼ି ଦେଇଥିଲି ଆପଣଙ୍କୁ କମେଣ୍ଟ କରିବେ ବୋଲି। ତ ଆମେ 1 ଆଣ୍ଡ 2 ଦେଖିଲେ, ଯେଉଁଟାକି ଦୁଇଟା ଭିଡ଼ିଓରେ ଅପଲୋଡ଼ କରିଛି ମୁଁ, 150 ମାର୍କର ଯେଉଁ ଥିଲା ଆପଣଙ୍କର 2022ର RSTର କୋଶ୍ଚିନ୍। ଆଉ ଆଜି ଆମେ ଦେଖିବା ଲାଷ୍ଟ, ଯେଉଁଟାକି ଶେଷ ହେଇଯିବ 2022ର ସବୁ କୋଶ୍ଚିନ୍। ସୋ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ରଖନ୍ତୁ। ତ ଫାର୍ଷ୍ଟ କୋଶ୍ଚିନ୍ଟି ଅଛି, ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, "To receive player from railway station is a work of which committee?" यानी କି ରେଲୱେ ଷ୍ଟେସନରୁ ଖେଳାଳିଙ୍କୁ ଗ୍ରହଣ କରିବା ପାଇଁ କେଉଁ କମିଟି କାର୍ଯ୍ୟ କରେ? କେଉଁ କମିଟିଟା କାର୍ଯ୍ୟ କରିଥାଏ? ଯେଉଁ ପ୍ଲେୟରମାନେ ଖେଳିବା ପାଇଁ ଯାଉଥାନ୍ତି, ୟା ଆପଣଙ୍କର ରେଲୱେ ଷ୍ଟେସନରେ ଯାଆନ୍ତି, ନଚେତ ଆପଣଙ୍କର ଫ୍ଲାଇଟ୍ରେ ଯାଆନ୍ତି, ତ କେଉଁ କମିଟିଟା ରିସିଭ୍ କରିଥାଏ, କେଉଁ କମିଟି? ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କେଉଁ କମିଟିଟା? ପରିବହନ କମିଟିଟା ରିସିଭ୍ କରିଥାଏ। ରେଲୱେରେ ଯାଆନ୍ତି ୟା ଆପଣଙ୍କର ଯେଉଁଠିରେ ଆପଣଙ୍କର ଯାଆନ୍ତି, ଯେମିତିକି ଆପଣଙ୍କର ଦେଖନ୍ତୁ, ଅଲଗା କଣ୍ଟ୍ରିରେ ହେଉଥିଲେ କେମିତି ଯାଆନ୍ତି? ଫ୍ଲାଇଟ୍ରେ ଯାଆନ୍ତି। ତ ସେଠିରେ କିଏ ରିସିଭ୍ କରେ? ପରିବହନ କମିଟି ହିଁ ରିସିଭ୍ କରେ। ଯେଉଁ ଜାଗାରେ ଯାଉଛନ୍ତି ପ୍ଲେୟରମାନେ ଖେଳିବା ପାଇଁ, ତ ରିସିଭ୍ କିଏ କରେ ନା ପରିବହନ କମିଟି ହିଁ କରିଥାଏ। ସୋ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, "Select the activity which come under intramural category." ତ ଏଠି ଆପଣଙ୍କୁ ଇଣ୍ଟରମୁରାଲ କ୍ୟାଟାଗୋରୀ କେଉଁଟା ପଚାରିଛି, ଇଣ୍ଟରମୁରାଲ କ୍ୟାଟାଗୋରୀ କେଉଁଟା କାର୍ଯ୍ୟ କରୁଛି, ତ ବାଛନ୍ତୁ। Inter district tournament, inter state championship, inter house school game, then international championship. ତ ଇଣ୍ଟରମୁରାଲ ବୋଲି ଆପଣ ଯଦି ଜାଣିଛନ୍ତି, ତାହେଲେ କ୍ୱେଶ୍ଚିନ୍ ଆନ୍ସର୍ଟି ଜାଣିପାରିବେ। ତ ଇଣ୍ଟରମୁରାଲ ଯେଉଁ ଅଛି, ଆପଣମାନେ ଶୁଣିଥିବେ, ଯେଉଁ କଲେଜ ମାନଙ୍କରେ ଇଣ୍ଟରମୁରାଲ ହେବାକୁ ଯାଉଛି ବୋଲି କହିଥାନ୍ତି, ଆମର ପ୍ରିନ୍ସିପାଲ କହିଥାନ୍ତି। ଆପଣମାନେ ଯେଉଁ କଲେଜରୁ ପାସ୍ ଆଉଟ୍ ହେଇଛନ୍ତି, ଫିଜିକାଲ୍ ଏଜୁକେସନ୍ ପିଲାଙ୍କ କଥା କହୁଛି, ତ ଇଣ୍ଟରମୁରାଲ ଗୋଟେ ହୋଇଥାଏ କଲେଜରେ। ତ କେଉଁଟା ହେବ? ଇଣ୍ଟର ସ୍କୁଲ ହେବ, inter house school game. So option C ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି ଆପଣମାନେ କମେଣ୍ଟ କରନ୍ତୁ ବୋଲି, ବଟ୍ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିନଥିବେ, ତ ସେଥିପାଇଁ କମେଣ୍ଟ ମଧ୍ୟ କରିନାହାନ୍ତି। ଦେନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ next question, "In a knockout tournament, the first bye is always given to." ଏକ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ବାୟ ସର୍ବଦା କେଉଁ ଦଳକୁ ପ୍ରଦାନ କରାଯାଏ? କେଉଁ ଦଳକୁ? ଫାର୍ଷ୍ଟ ଟିମ୍ ଅଫ୍ ଉପର ହାଫ୍କୁ ଦିଆଯାଏ ନା କାହାକୁ ଦିଆଯାଏ? ଫାର୍ଷ୍ଟ ବାୟ କାହାକୁ ଅଲୱେଜ୍ ଗିଭେନ୍ ବାୟ? ତ ରାଇଟ୍ ଆନ୍ସର୍ ହେଇଯିବ last team of lower half. So option B ହେଇଯିବ correct answer. Last team of lower ହାଫ୍କୁ ଦିଆଯାଇଥାଏ ବାୟ। ଯେମିତି ବାୟ ମାନେ ଆପଣ ବୁଝୁଛନ୍ତି ନାହିଁ? ଯଦି ନ ବୁଝୁଛନ୍ତି, କହିଦେଉଛି। ଆପଣଙ୍କର ଯଦି ପାଞ୍ଚଟି ଟିମ୍ ଅଛି, ପାଞ୍ଚଟି ଟିମ୍ ଅଛି, ତ କେମିତି କରିବେ? ଦୁଇ ଦୁଇ କରିବେ ଦୁଇ ସାଇଡ଼୍ରେ, ଆଉ ଗୋଟେ ହେଲା ଏକ୍ସଟ୍ରା ରହିବ। ଯେଉଁ ଏକ୍ସଟ୍ରା ରହିବ, ସେଟାକୁ ବାୟ କୁହାଯାଏ।
ତ ସେଇଟା ପଚାରିଛି। ତ ଯେଉଁ ଟୁର୍ଣ୍ଣାମେଣ୍ଟ ଅଛି, ଟୁର୍ଣ୍ଣାମେଣ୍ଟର ଯେଉଁ କେମିତି ପିକ୍ଚର ବନାଯାଏ, କି କାହାକୁ କେମିତି ବାଏ ଦିଆଯାଏ, ଏହାର ଗୋଟେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ସୋ କେବେ ଗୋଟେ ମୁଁ ଭିଡ଼ିଓ ବନେଇକି ଆପଣଙ୍କୁ ଅପଲୋଡ଼ କରିଦେବି। ତ ଏବେ ଯଦି କହିବି, ତାହେଲେ ବହୁତ ଲଙ୍ଗ୍ ହେଇଯିବ। ଆଉ ଏମିତି କହିଲେ ହେବନି, ସେଇଟା ତା'ର ଯେଉଁ PPT ଅଛି, ଠିକ୍ ହିସାବରେ ବନେଇବାକୁ ପଡ଼ିଥାଏ, ଯେମିତିକି ବୁଝା ପଡ଼ିବ ସେଇ ଟାଇପ୍ର। ଦେନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, any tournament, whether it is knockout or league, is arranged according to set is known as. ତ ଏଠିରେ କ୍ୱେଶ୍ଚିନ୍ ଆପଣଙ୍କୁ କହିଲା କି ଯେକୌଣସି ଟୁର୍ଣ୍ଣାମେଣ୍ଟ, ଯାହା ଲିଗ୍ ହେଉ କିମ୍ବା ନକ୍ଆଉଟ୍ ହେଉ, ଏକ ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ବ୍ୟବସ୍ଥା ହୋଇଥାଏ, ତାହାକୁ କ'ଣ କୁହାଯାଏ? ଆରେଞ୍ଜ ହେଇଥାଏ, ଲିଗ୍ ହଉ ୟା ଆପଣଙ୍କର ନକ୍ଆଉଟ୍ ଟୁର୍ଣ୍ଣାମେଣ୍ଟ ହେଉ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଫିକ୍ସଚର୍। ଫିକ୍ସଚର୍ ଫାଷ୍ଟ କରାଯାଏ, ତାପରେ ଆଗକୁ ଗେମ୍ଟା ନିଆଯାଏ। ତ ଫାଷ୍ଟ ଆପଣଙ୍କୁ ଅପସନ୍ ଦେଖି ଦେଖନ୍ତୁ, ମ୍ୟାଚ୍ ପ୍ଲାନିଂ। ମ୍ୟାଚ୍ ପ୍ଲାନିଂ ଏଟା ହେବନି, ବାଏ ହେବନି, ଦେନ୍ ଆପଣଙ୍କର ଷ୍ଟ୍ରାଟେଜି ଅଫ୍ ଗେମ୍ ମଧ୍ୟ ହେବନି। ତ ଏଠିରେ ଆପଣଙ୍କୁ ଯେଉଁ ହିସାବରେ ପଚାରିছে, ସେଇ ହିସାବରେ ଆନ୍ସର୍ ହେଇଯିବ ଫିକ୍ସଚର୍। ସୋ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following refers to the physical growth and strengthening of a child bone, muscle and ability to move and touch his her surrounding? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ହାଡ଼ ମାଂସପେଶୀର ଅଭିବୃଦ୍ଧି ଏବଂ ଦୃଢ଼ତା ଏବଂ ନିଜର ଚାରିପାଖରେ ଚାଲୁଥିବା ଦକ୍ଷତା ଏବଂ ସ୍ପର୍ଶ କରିପାରୁଥିବା ସୂଚିତ କରେ, କେଉଁଟା, କେଉଁଟି ପଚାରିଛି। ତ କେଉଁଟା ହେବ? ମୋଟର ଡେଭଲପମେଣ୍ଟ ହେଇଯିବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ମୋଟର ଡେଭଲପମେଣ୍ଟ। ତ କୋଶ୍ଚିନ୍ଟି ଫାଷ୍ଟ ବୁଝନ୍ତୁ ଠିକ୍ ହିସାବରେ, ଦେନ୍ ଆପଣଙ୍କର ଆନ୍ସର୍ ଅଟୋମେଟିକଲି ଆସିଯିବ। ଦେନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ରେ ଦେଇଛି ଦେଖନ୍ତୁ, which of the following option is not a one of the important object of physical education? Physical education ର କୋଉଟା ଇମ୍ପୋର୍ଟାଣ୍ଟ ଅବଜେକ୍ଟ ନୁହେଁ ଫିଜିକାଲ ଏଜୁକେସନର? ତ ଅପସନ୍ ଦେଇଛି mental development, political development, social development, emotional development. ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ ଶିକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ନୁହେଁ? କେଉଁଟା ନୁହେଁ, ନଟ୍ କହିଛି। ମେଣ୍ଟାଲ ଡେଭଲପମେଣ୍ଟ ଠିକ୍ ଅଛି, ପଲିଟିକାଲ ଡେଭଲପମେଣ୍ଟ ଏଇଟା ନୁହେଁ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କେଉଁଟା ନୁହେଁ ପଚାରିଛି, ସେଥିପାଇଁ ଅପସନ୍ ବି ହେଇଯିବ correct answer. Political development physical ଏଜୁକେସନର important object ନୁହେଁ। ସୋ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଯିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନରେ ଦେଇଛି, the SGFI committee itself to provide quality physical education to promote healthy competition and social and cultural diversity among athletes in India. What does SGFI stand for? ତ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ଟି ଅଛି, ଏ କୋଶ୍ଚିନ୍ଟା ବହୁତ ଥର ରିପିଟେଡ୍ ହେଇଛି ଆମ ଭିଡ଼ିଓରେ। ତ ଏଠିରେ ଆପଣଙ୍କୁ ସର୍ଟକଟ୍ରେ ଯଦି କହିବା, ତାହେଲେ SGFI stand for କ'ଣ ପଚାରିଛି, ୟାନି କି SGFIର ଫୁଲ୍ ଫର୍ମ ପଚାରିଛି। ତ ଅପସନ୍ ଦେଇଛି School Game Formation of India, ତ ଏଇଟା ହେବନି। Society of Game Federation of India, ଏଇଟା ମଧ୍ୟ ହେବନି। School Game Federation of India, then ଅଛି Society of Game Formation of India, ତ ଏଇଟା ମଧ୍ୟ ହେବନି। କେଉଁଟା ହେବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତ ଏଇଟା ହେଉଛି SGFIର ଷ୍ଟାଣ୍ଡ ଫର୍। ଆଉ SGFI କେବେ ଷ୍ଟାର୍ଟ ହେଇଥିଲା? 1954ରେ ଷ୍ଟାର୍ଟ ହେଇଥିଲା। 1954ରେ ଷ୍ଟାର୍ଟ ହେଇଥିଲା SGFI। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥାଏ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, କାହିଁକିନା ଏଇଟା ମଧ୍ୟ ପଚାରିଥାଏ କେବେ ଏଷ୍ଟାବ୍ଲିଶ ହେଇଥିଲା ବୋଲି। ତାହେଲେ ଯିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? Which among the following option is not a key role of physical education teacher in general? ତ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ମୁଁ ପ୍ରିଭିୟସ୍ରେ ଭିଡ଼ିଓ ମାନଙ୍କରେ ରିପିଟ୍ ହେଇଛି। ଯେତେ ବି ଆମର 2022ର କ୍ୱେଶ୍ଚିନ୍ ଅଛି, 2022 RSTର କ୍ୱେଶ୍ଚିନ୍ ଅଛି, ପ୍ରାୟ ଭିଡ଼ିଓରେ ରିପିଟେଡ଼ ହିଁ ଅଛି। ଯଦି ଆପଣମାନେ ଭିଡ଼ିଓଟି କମ୍ପ୍ଲିଟ୍ ହିସାବରେ ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ, ତାହେଲେ ଆରାମସେ ଜାଣିପାରିବେ 2022ର କେଉଁ ଟାଇପ୍ର କ୍ୱେଶ୍ଚିନ୍ଟା ଆସିଥିଲା। ତ ଏଠିରେ କ୍ୱେଶ୍ଚିନ୍ଟି କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଧାରଣତଃ ଫିଜିକାଲ ଏଜୁକେସନ୍ ଟିଚରର ଏକ ପ୍ରମୁଖ ଭୂମିକା ନୁହେଁ? କି ରୋଲ୍ ନୁହେଁ, not ଲେଖିଛି, not a key role physical education teacher. ତ ଫାଷ୍ଟ ଆପଣମାନେ ଏଇଟା ପଢ଼ିଦେବେ ଏକ୍ଜାମ୍ରେ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି।
ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଭଲ ଦର୍ଶକ ତିଆରି କରିବା। ତ ଏଇଟା ଫିଜିକାଲ୍ ଏଜୁକେସନ୍ ଟିଚରର ରୋଲ୍ ନୁହେଁ। କ'ଣ ଦର୍ଶକ ତିଆରି କରିବେ ନା ଖେଳାଳି ତିଆରି କରିବେ ଫିଜିକାଲ୍ ଏଜୁକେସନ୍ ଟିଚର? ତ ଦର୍ଶକ ଏଠିରେ କହିଛି, ତ ସେଥିପାଇଁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, କାହିଁକିନା ଏଠି ନଟ୍ ଲେଖିଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, who among the following is the youngest player to get individual gold medal in an Asian Game 2018 for the shooting sports? Shooting ସ୍ପୋର୍ଟସରେ individual gold medal Asian ଗେମ୍ରେ ଯେଉଁଟାକି ୟଙ୍ଗେଷ୍ଟ ପ୍ଲେୟର କିଏ ଆଣିଥିଲେ? କିଏ ଆଣିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ସୌରଭ ଚୌଧୁରୀ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ସୌରଭ ଚୌଧୁରୀ। ତ ଇଏ ଆମର ୟଙ୍ଗେଷ୍ଟ ପ୍ଲେୟର, ଯିଏକି ଏସିଆନ୍ ଗେମ୍ 2018ରେ ହେଇଥିଲା, ତ ସେଠିରେ ସୁଟିଂ ଗେମ୍ରେ ଇଣ୍ଡିଭିଜୁଆଲରେ ଗୋଲ୍ଡ ମେଡ଼ାଲ ଆଣିଥିଲେ। ଆଉ ମଧ୍ୟ ଏଠିରେ କ୍ୱେଶ୍ଚିନ୍ ଆସିପାରିବ କି ଯେଉଁ ସୌରଭ ଚୌଧୁରୀ ଅଛନ୍ତି, ଇଏ କେଉଁ ଗେମ୍ ସହିତ ରିଲେଟେଡ଼୍ ଅଛନ୍ତି? ଏମିତି ମଧ୍ୟ କ୍ୱେଶ୍ଚିନ୍ ଦେଇପାରିବ। ତ ଇଏ ସୁଟିଂ ଗେମ୍ ସହିତ ରିଲେଟେଡ଼୍ ଅଛନ୍ତି ସୌରଭ ଚୌଧୁରୀ। ସୋ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, according to the International Olympic Committee, gold medal presented during the Tokyo Olympics weight around? International Olympic Committee ଅନୁଯାୟୀ ଟୋକିଓ ସମର ଅଲିମ୍ପିକ୍ ସମୟରେ ଉପସ୍ଥାପିତ ହୋଇଥିବା ଗୋଲ୍ଡ ମେଡାଲର ୱେଟ୍ କେତେ? ଯେଉଁଟାକି ଟୋକିଓ ସମର ଅଲିମ୍ପିକ୍ସରେ ଯେଉଁ ଗୋଲ୍ଡ ମେଡାଲଟି ସେଠି ରଖାଯାଇଥିଲା, ପ୍ରେଜେଣ୍ଟ ଥିଲା ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟିରେ, ତ ତା'ର ୱେଟ୍ ପଚାରିଛି, ୱେଟ୍ କେତେ? ଆରାଉଣ୍ଡ ୱେଟ୍ କେତେ ହେବ? 556 ଗ୍ରାମ। ଅପସନ୍ ଡି ହେଇଯିବ କ'ଣ? 556 ଗ୍ରାମ ହେଇଯିବ। ତ ଅଲିମ୍ପିକ୍ର ମଧ୍ୟ ପୁରା କମ୍ପ୍ଲିଟ୍ ଭିଡ଼ିଓ ଅଛି, ତ ସ୍ପୋର୍ଟସ୍ ଆଣ୍ଡ ଗେମ୍ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଆପଣମାନେ ଦେଖିପାରିବେ। ସ୍ପେଶାଲ ଅଲିମ୍ପିକ୍ ଉପରେ ହିଁ ଭିଡ଼ିଓଟି ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, after the independence of our country, effort were made of unification of the Scout and Guide Association functioning in India. The final merge of Scout Guide Association take place in India in the year? ତ କୋଶ୍ଚିନ୍ଟା ଆକ୍ଚୁଆଲିରେ ବହୁତ ଲମ୍ବା ଦେଇଛି, କିନ୍ତୁ ଆପଣ ଯଦି ବୁଝିବାକୁ ଚେଷ୍ଟା କରିବେ, ତାହେଲେ ସର୍ଟରେ ଆରାମସେ ଆପଣ ବୁଝିପାରିବେ। ସ୍କାଉଟ୍ ଆଣ୍ଡ ଗାଇଡ଼ ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା, ଏମିତି ପଚାରିଛି। ସର୍ଟକଟ୍ ଯଦି କହିବା, ତାହେଲେ ସ୍କାଉଟ୍ ଗାଇଡ଼ ଯେଉଁ ଅଛି, ତ ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? 1950 ନଭେମ୍ବର 7ରେ ସ୍କାଉଟ୍ ଗାଇଡ଼ଟା ଏଷ୍ଟାବ୍ଲିଶ ହେଇଥିଲା, ସର୍ଟକଟ୍ ଯଦି କହିବା କୋଶ୍ଚିନ୍କୁ ତାହେଲେ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ ଯିବା। Under which ministry National Cadet Corps यानी कि NCC come in existence? ତ କେଉଁ ମନ୍ତ୍ରଣାଳୟ ଅଧୀନରେ NCC ସୃଷ୍ଟି ହେଲା? ଏଇଟା ତ ସମସ୍ତେ ଜାଣିଥିବେ, ଡିଫେନ୍ସ, ମିନିଷ୍ଟ୍ରି ଅଫ୍ ଡିଫେନ୍ସ। ଆଉ NCCର ଯେଉଁ ଅଛି ମୋଟୋ, ତ ମୋଟୋ ମଧ୍ୟ ଇମ୍ପୋର୍ଟାନ୍ସ, ତ ଦେଖିଦିଅନ୍ତୁ। ନ୍ୟାସନାଲ୍ କ୍ୟାଡେଟ୍ କର୍ପ ଯେଉଁଟାକି NCC 1948 April 16ରେ ଏଷ୍ଟାବ୍ଲିଶ ହେଇଥିଲା ଆଉ ତାର ମୋଟୋ ହେଉଛି ୟୁନିଟି ଆଣ୍ଡ ଡିସିପ୍ଲିନ୍। ଫାଉଣ୍ଡର କିଏ? ହୃଦୟନାଥ କୁଞ୍ଜରୁ। ଦେନ୍ ଭାରତ ନେକ୍ସଟ ଅଛି ଦ ଭାରତ ସ୍କାଉଟ୍ ଗାଇଡ଼। ତ ଏଠି ଦେଖନ୍ତୁ, ଗୋଟେ କଥା ଏଠି ମାର୍କ କରିବେ କି କେଉଁ କେଉଁ ଜାଗାରେ ସ୍କାଉଟ୍ ଆଣ୍ଡ ଗାଇଡ଼ ଦେଉଛି ଆଉ କେଉଁ କେଉଁ ଜାଗାରେ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ ଦେଉଛି। ତ ଦୁଇଟା ଜିନିଷ ସେମ୍ ଅଟେ। ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ ଲେଖିଲେ ବି ସେମ୍, ଦେନ୍ ଆପଣଙ୍କର ସ୍କାଉଟ୍ ଆଣ୍ଡ ଗାଇଡ଼ ଲେଖିଲେ ବି ସେମ୍ ଅଛି। ତ ଷ୍ଟାର୍ଟ ହେଇଥିଲା 7 ନଭେମ୍ବର 1950ରେ, ଏବେ ଜଷ୍ଟ କହୁଥିଲି। ସେମ୍ ଫାଉଣ୍ଡର ସେ ସେମ୍, ବଟ୍ ଏଠି ମୋଟୋ ଯେଉଁ ଅଛି ବି ପ୍ରିପେୟାର୍ଡ ଅଛି। ତ ତାର ମୋଟୋ ହେଉଛି ବି ପ୍ରିପେୟାର୍ଡ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, the following is not a leadership quality by participating in adventure sports general? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଲିଡରସିପ୍ କ୍ୱାଲିଟି ଦୁଃସାହସିକ ସ୍ପୋର୍ଟସର ଅଂଶଗ୍ରହଣ ଦ୍ୱାରା ସାଧାରଣତଃ ସଞ୍ଚାଳିତ ହୋଇଥାଏ? କେଉଁଟା? ତ ଅପସନ୍ ବି ହେଇଯିବ correct answer, calligraphy skill. So option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the development of the neuromuscular coordination is important for the success in power or strength based sports. Choose among the following an example of this type of sports. ଯେଉଁଟାକି ଆପଣଙ୍କର ଏଠି କ୍ଲିଅରଲି ଡେଭଲପମେଣ୍ଟ କଥା କହିଛି କି development of the neuromuscular coordination Important for the success in power strength based sports? Power ଆଉ ଷ୍ଟ୍ରେନ୍ଥ ବେସ୍ ସ୍ପୋର୍ଟସ୍। ତ ପାୱାର ଅର୍ ଷ୍ଟ୍ରେନ୍ଥ ବେସ୍ ସ୍ପୋର୍ଟସର ସଫଳତା ପାଇଁ ନ୍ୟୁରୋମସ୍କୁଲାର କୋଅର୍ଡିନେସନର ଡେଭଲପମେଣ୍ଟ ଅଟେ। ଏହି ପ୍ରକାର ଖେଳର ଏକ୍ଜାମ୍ପଲ୍ କେଉଁଟା? ଏକ୍ଜାମ୍ପଲ୍ ପଚାରିଛି। ପାୱାର ଲିଫ୍ଟିଂ ହେବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ପାୱାର ଲିଫ୍ଟିଂରେ କ'ଣ ମିଳିଥାଏ ଦେଖନ୍ତୁ, ପାୱାର ଡେଭଲପ୍ ହେଇଥାଏ, ଷ୍ଟ୍ରେନ୍ଥ ତ ଡେଭଲପମେଣ୍ଟ, ନ୍ୟୁରୋମସ୍କୁଲାର ଡେଭଲପମେଣ୍ଟ, କୋଅର୍ଡିନେସନ୍। ତ ଆରାମସେ ଏଇଟା ବୁଝି ହେଇଯାଉଛି। ସୋ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ପାୱାର ଲିଫ୍ଟିଂ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which among the following option is an important factor of sports psychology? ତ ସ୍ପୋର୍ଟସ ସାଇକୋଲୋଜିର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କେଉଁଟା? ଏଠିରେ ଆପଣଙ୍କୁ ଅପସନ୍ ଦେଇଛି, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କେଉଁଟା ପଚାରିଛି। Development of psychological capacity, strengthening the mind, then play the game without a goal setting mindset. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏଠିରେ ଆପଣଙ୍କୁ ଆଉ ମଧ୍ୟ ଅପସନ୍ ଦେଇଛି ବକ୍ସ, ଯେଉଁଟାକି ନ୍ୟୁ ପ୍ୟାଟର୍ନରେ ଦେଉଛି, ଯେଉଁଟାକି ଆଗରୁ କେବେ ଏମିତି ଏଇ ଟାଇପ୍ର କୋଶ୍ଚିନ୍ ଦେଉନଥିଲା ଏକ୍ଜାମ୍ ମାନଙ୍କରେ, ବଟ୍ ଏବେ ଏଇ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ମିଳିବ LTRରେ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ବି ହେଇଯିବ, ଓନ୍ଲି ସି, ଓନ୍ଲି ସି ହେଇଯିବ, ଯେଉଁଟାକି କୌଣସି ଲକ୍ଷ୍ୟ ସ୍ଥିର ମାନସିକତା ବିନା ଖେଳ ଖେଳନ୍ତୁ। ସୋ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ରେ ଦେଇଛି, motivation how many types? ତ ମୋଟିଭେସନ୍ କେତେ ପ୍ରକାର? ମୋଟିଭେସନ୍ ଅଛି ଦୁଇ ପ୍ରକାର, ଗୋଟେ ହେଲା ଇଣ୍ଟ୍ରିନ୍ସିକ୍ ଆଉ ଗୋଟେ ହେଲା ଏକ୍ସଟ୍ରିନ୍ସିକ୍। ତ ଦୁଇ ପ୍ରକାର ହେଉଛି ମୋଟିଭେସନ୍, ଗୋଟେ ହେଲା ଇଣ୍ଟ୍ରିନ୍ସିକ୍ ଆଉ ଗୋଟେ ହେଲା ଏକ୍ସଟ୍ରିନ୍ସିକ୍। ସୋ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓଟି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ, ଜାଣିପାରିବେ, ନୋଟିଫିକେସନ୍ଟି ଆପଣଙ୍କ ପାଖକୁ ଯିବ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା କି ଆମର PDF ଗୁଡ଼ାକ ମଧ୍ୟ ଆପଣ ପାଇପାରିବେ, ଯେଉଁଟାକି ମୁଁ ପଢ଼ଉଛି, ଏ PPT ଗୁଡ଼ାକ ମଧ୍ୟ ପାଇପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which among the following is a mental aspect of sports psychology? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ପୋର୍ଟସ ସାଇକୋଲୋଜିର ଏକ ମେଣ୍ଟାଲ ଆସ୍ପେକ୍ଟ ଅଟେ? ସିମୁଲେସନ୍। ସୋ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଅନୁକରଣ। ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, this type of tends to be athlete and strong due to the higher muscle to fat ratio, which midnight given them muscular chest, shoulder and limbs. Choose among the given option the body type. କି ଏହି ପ୍ରକାରର ଶରୀର ସେମାନଙ୍କର ଉଚ୍ଚ ମାଂସପେଶୀ ଚର୍ବି ଅନୁପାତ ହେତୁ ଆଥଲେଟିକ୍ ଏବଂ ଷ୍ଟ୍ରଙ୍ଗ ହୋଇଥାଏ, ଯାହା ସେମାନଙ୍କୁ ଏକ muscular chest, shoulder and limbs ଦେଇପାରେ। ତ ଦିଆଯାଇଥିବା ମଧ୍ୟରୁ ଏହି ଶରୀର ପ୍ରକାର ବାଛନ୍ତୁ। ତ ଏଠି ଯେଉଁ ହିସାବରେ ଆପଣଙ୍କୁ କହିଛି କି muscular chest, shoulder and limbs ଥିବା ଶରୀରଟିକୁ ବାଛନ୍ତୁ କହିଛି, ବଡି ଟାଇପ୍, ସେଇ ପ୍ରକାର ବଡି ଟାଇପ୍ କେଉଁଟା ପଚାରିଛି। ତ ମେସୋମର୍ଫୋ ହେଇଯିବ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, a sports person can be motivate by which among the following method given in the option? ନିମ୍ନଲିଖିତ ଗୁଡ଼ିକରେ ଦିଆଯାଇଥିବା ମେଥଡ଼ ମଧ୍ୟରୁ କେଉଁ ମେଥଡ଼ ଦ୍ୱାରା ଜଣେ ସ୍ପୋର୍ଟସ ପର୍ସନକୁ ମୋଟିଭେଟ୍ କରାଯାଇପାରେ? ତ କେଉଁ ହିସାବରେ ମୋଟିଭେଟ୍ କରାଯାଇପାରିବ ଗୋଟେ ସ୍ପୋର୍ଟସ ପର୍ସନକୁ? ପ୍ରାଇଜେସ୍ ଦେଇକି, ପ୍ରଶଂସା କରିକି। ସୋ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, this is the mental process the behavior, choose among the option the correct option. ତ କରେକ୍ଟ ଅପସନ୍ କେଉଁଟା? ଯେଉଁଟାକି ଆପଣଙ୍କୁ କୁହାଯାଉଛି କି ଏହା ଏକ ମାନସିକ ପ୍ରକ୍ରିୟା ଯାହା ଜଣେ ଆଥଲେଟ୍ ଆଚରଣକୁ ଆରମ୍ଭ କରେ, ବଜାୟ ରଖେ କିମ୍ବା ମାର୍ଗଦର୍ଶନ ଦିଏ। ନିମ୍ନଲିଖିତ ମଧ୍ୟରୁ ସେହି ସଠିକ୍ ବିକଳ୍ପଟି କେଉଁଟି? କେଉଁଟା? ମୋଟିଭେସନ୍। ଅପସନ୍ ବି ହେଇଯିବ କ'ଣ? ମୋଟିଭେସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, choose among the following option an example of intrinsic motivation. Intrinsic ତ ମୋଟିଭେସନ୍ ଦୁଇ ପ୍ରକାର ଅଛି, ଗୋଟେ ହେଲା ଇଣ୍ଟ୍ରିନ୍ସିକ୍ ଆଉ ଗୋଟେ ହେଲା ଏକ୍ସଟ୍ରିନ୍ସିକ୍। ତ ଇଣ୍ଟ୍ରିନ୍ସିକ୍ ଯେଉଁ ମୋଟିଭେସନ୍ ଅଛି, ୟାର ଏକ୍ଜାମ୍ପଲ୍ କେଉଁଟା ପଚାରିଛି। ନିମ୍ନଲିଖିତ ମଧ୍ୟରୁ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍, ଆନ୍ତର୍ନିହିତ ଅଭିପ୍ରେରଣାର ଏକ ଉଦାହରଣ ବାଛନ୍ତୁ। ତ ଏଠି ଆପଣଙ୍କୁ ଅପସନ୍ ଦେଇଛି। ସୋ ତ ଏଇ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଜାଣିପାରିବି କି ଭିଡ଼ିଓଟି ଏ ପର୍ଯ୍ୟନ୍ତ ଦେଖୁଛନ୍ତି ବୋଲି। ସୋ ଏ ଥିଲା ଆଜିର କୋଶ୍ଚିନ୍, ଯେଉଁଟାକି ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। RST 2022ର ଯାହା ବି କୋଶ୍ଚିନ୍ ଆସିଥିଲା, ସବୁ ଫିଜିକାଲ୍ ଏଜୁକେସନ୍ର କମ୍ପ୍ଲିଟ୍ ହେଇଗଲା। ସୋ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ସେଇଠୁ ଯାଇକି ବାଏ କରିପାରିବେ। ଆଉ ଇଂଲିଶ ମିଡ଼ିୟମରେ ଇ ବୁକ୍ସ PDF ଦରକାର, ତାହେଲେ ମୁଁ ଫାଷ୍ଟରେ କହିଛି, ସେଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିକି 5000 ପ୍ଲସ୍ MCQ ପାଇପାରିବେ। ଯାହା ଯାହା ବି ଆପଣଙ୍କୁ ମିଳିଯିବ, ସେଠିରେ ଆପଣଙ୍କୁ କୁହାଯାଇଛି। ତ ଯାଇକି ପଚାରି ପାରିବେ ମଧ୍ୟ କଲ୍ କରିକି। ଆଉ ଏ ଯେଉଁ PPT ଦେଖୁଛନ୍ତି, PPT ଯଦି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଆପଣ ସେଠୁ ଜଏନ୍ ହେଇକି ମଧ୍ୟ PPTଟା ପାଇପାରିବେ। सो मिलते हैं अगले वीडियो में, तब तक के लिए टाटा।